ରାୟଗଡ଼ରେ ଯୋଗାଣ ସହାୟକଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଏକ ଅଭାବନୀୟ ଖବର। ବାତ୍ୟା ମୋନ୍ଥା ମୁକାବିଲା କାମରେ ନିୟୋଜିତ ଥିଲେ ଯୋଗାଣ ସହାୟକ। ପୋତାର ପଞ୍ଚାୟତରେ ଯୋଗାଣ ସହାୟକ ନିୟୋଜିତ ଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାୟଗଡ଼ରେ ଯୋଗାଣ ସହାୟକଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସିଛି। ବାତ୍ୟା ମୋନ୍ଥାକୁ ନେଇ ପରିଚାଳନା କାର୍ଯ୍ୟରେ ସେ ନିୟୋଜିତ ଥିଲେ। ବାତ୍ୟା ମୁକାବିଲା ସମ୍ପର୍କିତ କାମରେ ସେ ନିୟୋଜିତ ଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋତାର ପଞ୍ଚାୟତରେ ଦାୟିତ୍ୱ ନେଇଥିଲେ ଯୋଗାଣ ସହାୟକ। ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଲଗାତାର ଭାବରେ ଆମେ ଅପଡେଟ୍ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏପଟେ ବାତ୍ୟା ମୋନ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 10:30ଟାରୁ ବାତ୍ୟା ସମ୍ପର୍କିତ ସବିଶେଷ ତଥ୍ୟ ଉପରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ସମ୍ପୃକ୍ତ ଯୋଗାଣ ସହାୟକଙ୍କର ଫଟୋ ଆପଣଙ୍କ ସାମ୍ନାରେ ରଖିଛୁ। କାର୍ଯ୍ୟରତ ଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ରୁ ଇଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପାରଳାଖେମୁଣ୍ଡି ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ବାତ୍ୟା ମୋନ୍ଥାର ମୁକାବିଲା କାର୍ଯ୍ୟରେ ନିୟୋଜିତ ଥିଲେ ସମ୍ପୃକ୍ତ ଯୋଗାଣ ସହାୟକ ଏବଂ ତାଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି।